ଶୁଣ।
রেডি করু, রেডি করু। ব্যাগ নিয়ে ফেরার হয় একজন ক্যাব ড্রাইভার ধরা পড়েছে গো।
ଅମନ କୁମାର ଅଗ୍ରୱାଲ ଥାଇଲାଣ୍ଡରେ ଏକା ରୁହନ୍ତି। ଏବେ ଦିନେ ବାବୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିକି କ୍ୟାବ୍ ବୁକ୍ କରିଥିଲେ ଆଉ ରାତିରେ ନିଜ ଘର ସିଡିଏ ସେକ୍ଟର 9କୁ ଏକା ଫେରୁଥିଲେ। ବେଲେ ଘରକୁ ଫେରିଲେ ଆନନ୍ଦ ଲାଗିବ ନା।
ক্যাব ড্রাইভার তো টাকা নিয়ে বাবু মশার বাড়িতে ফোন গিয়ে থাকবে।
ଅମନ ବାବୁ ଥାଇଲାଣ୍ଡରୁ କିଣ କିଣ ଜିନିଷ ଆଣିଛନ୍ତି, ଫୋନରେ ଏକା ତାଙ୍କ ଭାରିଜାକୁ ଗାଡ଼ିରେ ବସିକି ଏକା ବେଲୁଥିଲେ। ସେ କଥା କ୍ୟାବ୍ ଡ୍ରାଇଭର ନାଗେଶ୍ୱର ଗାଡ଼ି ଚଲେଇଲା ବୋଲେ ସବୁ କଥା ଏକା ଶୁଣୁଥିଲା। ତାପରେ ଚାଲାକି କରିକି ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି ପାଖରେ ଗାଡ଼ିକି ଏକା ରଖିଦେଲା। ବେଲେ ନରମାୟା ନାରାୟଣକୁ ଅଜୁନା ନା।
হ্যাঁ, পেট্রোল পাম্পে তেল ভরার জন্য গাড়ি রখে থাকবে, তারপরে কি হলো?
ଡ୍ରାଇଭର ବେଲୁଥିଲା ଯେ ମୁଁ ଗାଡ଼ିରେ ଗ୍ୟାସ୍ ଏକା ଭରିବି, ତେଣୁ ଆପଣ ଏଇଠି ଟିକେ ଏକା ଓହ୍ଲେଇ ପଡ଼ନ୍ତୁ। ଅମନ ରାଜି ହେଇକି ଗାଡ଼ିରୁ ଓହ୍ଲେଇବା ମାତ୍ରେ ଡ୍ରାଇଭର ଗାଡ଼ି ନେଇକି ସ୍ପିଡରେ ଏକା ଛୁ ମାରିଥିଲା। କଥାରେ ନାଇଁ କି ରେ ମେଞ୍ଚେ ଧନ ପାଇଁ ହେଲା ଉଭାନ, ବାହନ ସାଙ୍ଗରେ ରହିଲା ମନ ବୋଲେ।
ওটা নয় গো, ମେଞ୍ଚେ ଧନ ପାଇଁ ରହିଲା ମନ, ବାହନ ସାଙ୍ଗରେ ହେଲା ଉଭାନ। উরি বাবা, ক্যাব ড্রাইভার গাড়ি নিয়ে চলে গেল, কিন্তু অমন বাবুর জিনিস কি হলো?
କାର ଭିତରେ ଅମନ ବାବୁର ସବୁ ଯାକ ବେଗ୍ ଆଉ ଜିନିଷପତ୍ର ଥିଲା ରେ। ସେଥିପାଇଁ ସେ ରାତି ସାରା ଡ୍ରାଇଭରକୁ ବାରମ୍ବାର କଲ୍ କରିଥିଲେ ବି ତା ଫୋନ ସୁଇଚ୍ ଅଫ୍ ଥିଲେ। ବାଧ୍ୟ ହୋଇକି ତା ପରଦିନ ସକାଳେ ଚନ୍ଦ୍ରଶେଖରପୁର ଥାନାରେ ଏକା ଏଫଆଇଆର ଲେଖିଥିଲେ। ବୋଲେ ଆମ କଥା ଶୁଣ ଦେଇ ମନ କର୍ଣ୍ଣ।
কি ব্যাপার, গ্রাহককে ছেড়ে জিনিস নিয়ে চলে গেল, তারপরে ফোন সুইচ অফ।
ପୋଲିସ ଏ କେସ୍କୁ ଗୁରୁତର ଭାବରେ ନେଇଥିଲେ ରେ। ତୁରନ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରିକି ଡ୍ରାଇଭର ମୋବାଇଲକୁ ଏକା ଟ୍ରାକ୍ କରିଥିଲେ ଆଉ କାର ଡ୍ରାଇଭର ନାଗେଶ୍ୱରକୁ ଆରେଷ୍ଟ କରିକି 20 ଲକ୍ଷ ଟଙ୍କାର ସମ୍ପତ୍ତି ଏକା ଉଦ୍ଧାର କରିଥିଲେ। ବେଲେ ଟିକେ ସରିଗଲା ରେ ବାପ।
এমনি চতুর ড্রাইভারকে কঠোর দণ্ড দিতেই চাই, অসামাজিক, অশ্লীল।
ପ୍ରଥମେ ଯାତ୍ରୀମାନଙ୍କୁ ସଚେତନ ହେଇକି ସତର୍କ ରହିବା ଦରକାର। ଡ୍ରାଇଭର ସାମ୍ନାରେ ବ୍ୟାଗ ଭିତରେ କଣ କଣ ଅଛି ତା କଥା ନେବା ଉଚିତ। ଆଉ ଗାଡ଼ିରେ ବ୍ୟାଗ ରଖିକି ଗାଡ଼ିରୁ ଓହ୍ଲେଇବା ବଡ଼ ଭୁଲ ହେଇଯିବେ। ତେଣୁ ଯାତ୍ରୀମାନେ ନିଜ ସହିତ ନିଜ ଜିନିଷର ସୁରକ୍ଷା ପାଇଁ ଚିନ୍ତା କରିବା ଦରକାର। କଥାରେ ନାଇଁ କି ରେ ଗାଡ଼ିରେ ସତର୍କ ନଜର ଦବ, ନିଜ ଜିନିଷକୁ ଯାତ୍ରା କରିବ ବୋଲେ।
ওটা নয় গো, ଗାଡ଼ିରେ ସତର୍କେ ଯାତ୍ରା କରିବ, ନିଜ ଜିନିଷକୁ ନଜର ଦବ।
ସେଟା।